ନିଜକୁ ନାବାର୍ଡ ଇଞ୍ଜିନିୟର ପରିଚୟ ଦେଇ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। କଟକ ଡମପଡ଼ା ବ୍ଲକ ପାଥପୁର ମୌଜାର କିଛି ଚାଷୀ ନିଜ ଜମିରେ ବୋରିଂ କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ସମୟରେ ଯାଜପୁର ଜିଲ୍ଲା ରାହାମା ଅଞ୍ଚଳର ଅନିରୁଦ୍ଧ ସାହୁ ନିଜକୁ ନାବାର୍ଡର ଇଞ୍ଜିନିୟର ପରିଚୟ ଦେଇ 22,500 ଟଙ୍କାରେ ବୋରିଂ କରିଦେବେ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ମାରିଥିଲେ। ଏନେଇ ଚାଷୀମାନେ ବାଙ୍କି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଆଜି ବାଙ୍କି ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ କିନ୍ତୁ ଯାଇକି ନାବାର୍ଡ଼ ଅଫିସ୍ ବି ଚେକିଂ କରୁଛୁ, ସେଠି କୌଣସି ତା'ର ପ୍ରମାଣ ନଥିଲା। ସେ ଆମକୁ ଡକାଏ, ଏଠି ସେଠି ଡକେଇକି ବହୁତ ହଇରାଣ ବି କରିଛି। ଭୁବନେଶ୍ୱର ଡକେଇଛି, ଗୋରୁହାଟକୁ ବାଙ୍କି ଡକେଇଛି, ଜାତମୁଣ୍ଡିଆକୁ ଡକେଇଛି, କଟକ ଜାଗାକୁ ଡକେଇଛି। କିନ୍ତୁ ଡକେଇକି ଆମମାନଙ୍କୁ ବି ବହୁତ ହଇରାଣ କରେଇଛି। ଡକେଇବ, ସୁଇଚ୍ ଅଫ୍ କରିଦେବ ଫୋନ୍କୁ, ଯାହାର ଅଡ଼ିଓ ରେକର୍ଡ଼ କି ମୋ ପାଖରେ ହିଁ ଏବେ ବି ମଜବୁତ ଅଛି। ସେ ପ୍ରାୟ ମୋ ପଞ୍ଚାୟତରୁ 5 ଲକ୍ଷ ପ୍ଲସ୍ ଟଙ୍କାରେ ହଡ଼ପ କରିଛି।
ସେ ସଂକ୍ରାନ୍ତରେ ଆମେ ତଦନ୍ତ କରି ସେ ଲୋକକୁ କାଲି ଆମେ ଗିରଫ କରିଛୁ ଏବଂ ଆଜି ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଆମ ପାଖରେ ଯେଉଁ କମ୍ପ୍ଲେନ୍ ଅଛି, ସେ କେବଳ ପାଥପୁର ପଞ୍ଚାୟତର ବିଭିନ୍ନ ଗାଁର ବିଭିନ୍ନ ଯେଉଁ ନିରୀହ ଚାଷୀମାନଙ୍କଠୁ କରିଛି। ହଁ, ଯଦି ଅନ୍ୟମାନେ ତା ନାଁରେ କମ୍ପ୍ଲେନ୍ କରନ୍ତି, ସେଗୁଡ଼ା ମଧ୍ୟ ଏଇ କେସ୍ରେ ଆମେ ଟ୍ୟାଗ୍ କରିବୁ।